ମୁଁ ତ ଶୋଇପାରୁନଥିଲି। ରାତି 3ଟାରେ ସରେ ମୋର ରିହର୍ସାଲ୍, ରାତି 10ଟାରେ ମୁଁ ସୁଟିଂ ସାରିକି ଆସିକି 10ଟାରୁ ରିହର୍ସାଲ୍ ଷ୍ଟାର୍ଟ ହୁଏ, 3ଟା 3:30ରେ ସରେ। ମୁଁ ଯେତେବେଳେ ଘରକୁ ଯାଏ, ଯେମିତିକି ଆମେ ଭାବୁଛେ ଟାୟାର୍ଡ଼ ହେଇଛୁ ଶୋଇପଡ଼ିବୁ, କିନ୍ତୁ ଏତେ ପେନ୍ ହୁଏ ଦେହ ହାତ, ମୁଁ ଶୋଇପାରେନି। ବହୁତ କଷ୍ଟ ଲାଗୁଛି। ଏଇଥିପାଇଁ କଷ୍ଟ ଲାଗୁଛି ଯେ ଲିଟରାଲି ଜର୍ଣ୍ଣି ମୋତେ ବହୁତ ହି ମେମୋରେବଲ୍ ଜର୍ଣ୍ଣି ଆଣ୍ଡ ସବୁବେଳେ କିଛି ଗୋଟେ ନୂଆ କରିବାକୁ ମିଳୁଥିଲା, ଏକ୍ସାଇଟମେଣ୍ଟ ଥିଲା ଯେ ନେକ୍ସଟ କ'ଣ କରିବି। ଆମେ ଯେମିତିକି ମୁଁ 6000 ଏପିସୋଡ଼ର ମେଗା ମୁଁ କରିଛି, ତ ସେଇ ଚିରାଚରିତ କାମ ସବୁବେଳେ କରେ, ତ ଡିଫରେଣ୍ଟ ଜିନିଷ ଡେଲି ସବୁ ୱିକ୍ରେ କରିବାକୁ ମିଳୁଥିଲା, ତ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଥିଲା। ସରିଗଲା, it's okay.
ଆଚ୍ଛା, ହାତ ଛିଣ୍ଡି ଯାଇଛି, ମୁଁ ଟିକେ ଚାହିଁବି ଦର୍ଶକମାନଙ୍କୁ ଦେଖେଇବେ।
ଏଇଟା ତ ଗୁଡ଼େଇଛି ଏମିତି, ଆଉ ଦେଖେଇବି କ'ଣ?
ଆଚ୍ଛା, କେତେ କଷ୍ଟ ଥିଲା ଡିଓଡି ମଞ୍ଚରେ ସେପଟେ ଅଭିନୟ କରିବେ, ଏପଟେ ଆସିକି ଡ୍ୟାନ୍ସ କରିବେ?
ବହୁତ କଷ୍ଟ, ବହୁତ ହି ଟଫ୍ ଜବ୍। କିନ୍ତୁ ମୁଁ କହିଲି ନା, କଳାକାର ସବୁବେଳେ ପ୍ରଶଂସା ପ୍ରିୟ, ତ ପରଫର୍ମାନ୍ସ ପରେ ପ୍ରଶଂସା ଦରକାର। ଆଉ ପ୍ରଶଂସା ଦରକାର ଯଦି, ତାହେଲେ ତା ପାଇଁ ଏଫର୍ଟ ଦେବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ଭଲ ପରଫର୍ମ କରିବାକୁ ପଡ଼ିବ।
ଆଚ୍ଛା, ଆଜିର ଡ୍ୟାନ୍ସ ଯଦି ମୁଁ କହିବି, ଗ୍ରାଣ୍ଡ ଫିନାଲେରେ କ'ଣ ଗ୍ରାଣ୍ଡ ଡ୍ୟାନ୍ସ ଥିଲା, କ'ଣ କହିବ ଚନ୍ଦନ?
ମୁଁ ମାଲଖମ କରୁଛି କରିଥିଲି ଆଜି। ଗଣେଶଙ୍କୁ ମୁଁ ବହୁତ ଭଲ ପାଏ, ମୋ ଭାଇ ବୋଲି ମାନେ ରାକ୍ଷୀ ବାନ୍ଧେ, ତ ତାଙ୍କରି ଗୀତରେ ଶ୍ରୀ ଗଣେଶା ଦେବା। ମାଲଖମ ପୁରୀରୁ ଗୋଟେ ଟିମ୍ ଆସିଥିଲେ, ସେମାନଙ୍କ ସହିତ ମୁଁ କବିର ସାର୍ଙ୍କ ଟିମ୍ ଆଣ୍ଡ ମାଲଖମ ଟିମ୍ ଆମେ ପରଫର୍ମ କଲୁ ଆଣ୍ଡ ବହୁତ ସାରା ଆପ୍ରିସିଏସନ୍ ମିଳିଛି। I am happy, so happy.
ଆଚ୍ଛା, ରିହର୍ସାଲ କରିବା ପାଇଁ ସମୟ ମିଳେ? କାହିଁକି ନା ମୁଁ ଜାଣିଛି ଯେ ଛନ୍ଦିତା ଦିଦି ନନ୍ ଡ୍ୟାନ୍ସର, ଡ୍ୟାନ୍ସ ଜମା ବି ଆସେନି।
ବହୁତ କଷ୍ଟ, ବହୁତ କଷ୍ଟ।
ନା ନା, ମୁଁ ଡାନ୍ସର, ମୋ କ୍ୟାରିୟର ଆରମ୍ଭ ହିଁ ଡାନ୍ସର।
ହଁ।
ନାଇଁ, ବଟ୍ ମଝିରେ ତ ଛାଡ଼ି ଦେଇଥିଲ ନା, ତ ସେଇରେ କେତେ କଷ୍ଟ ହେଇଥିଲା ପୁଣି?
ନା, ଡାନ୍ସର ହେଲେ ବି ଆମେ ଯେହେତୁ ଏଭ୍ରି ୱିକ୍ ଡିଫରେଣ୍ଟ ଫର୍ମ କରୁଥିଲୁ, ଯେମିତିକି ମାଲଖମ, ତା ପାଇଁ ବହୁତ ଟ୍ରେନିଂ ଦରକାର। 3 ଡେଜ୍ ଭିତରେ ପୁଣି ହାଫ୍ ଡେ ସୁଟ୍ କରିକି ହାଫ୍ ଡେରେ ଶିଖିକି କରିବା ବହୁତ କଷ୍ଟ। ମୁଁ ତ ଶୋଇପାରୁନଥିଲି। ରାତି 3ଟାରେ ସରେ ମୋର ରିହର୍ସାଲ୍, ରାତି 10ଟାରେ ମୁଁ ସୁଟିଂ ସାରିକି ଆସିକି 10ଟାରୁ ରିହର୍ସାଲ୍ ଷ୍ଟାର୍ଟ ହୁଏ, 3ଟା 3:30ରେ ସରେ। ମୁଁ ଯେତେବେଳେ ଘରକୁ ଯାଏ, ଯେମିତିକି ଆମେ ଭାବୁଛେ ଟାୟାର୍ଡ଼ ହେଇଛୁ ଶୋଇପଡ଼ିବୁ, କିନ୍ତୁ ଏତେ ପେନ୍ ହୁଏ ଦେହ ହାତ, ମୁଁ ଶୋଇପାରେନି।
ହଁ, ଶେଷରେ ଦର୍ଶକମାନଙ୍କୁ କ'ଣ କହିବ, କୋଉଦିନ ବସିକି ଟିଭିରେ ଦେଖିବେ?
ଏପ୍ରିଲ 16 ତାରିଖ ସନ୍ଧ୍ୟା 6:30ରେ ରବିବାର ଦିନ ଦେଖନ୍ତୁ ଡିଓଡିର ଗ୍ରାଣ୍ଡ ଫିନାଲେ। ମୁଁ ହୁଏ କି ଆମର ବାକି 7 ଜଣ ଯାକ କଣ୍ଟେଷ୍ଟେଣ୍ଟ ବହୁତ ବଢ଼ିଆ ବଢ଼ିଆ ପରଫର୍ମ କରିଛନ୍ତି। 5 ମନ୍ଥ ଭିତରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆମେମାନେ ବି ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଉ ଗ୍ରାଣ୍ଡ ଫିନାଲେ ବି ଗ୍ରାଣ୍ଡ ୱେରେ ହେଉଛି, ଆପଣଙ୍କୁ ଗ୍ରାଣ୍ଡ ଏଣ୍ଟରଟେନମେଣ୍ଟ ମିଳିବ।
ଯିଏ ଆୟୋଜନ କରିଛନ୍ତି ଜିକୁ କ'ଣ କହିବାକୁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ ଯେ ଡେଫିନେଟଲି ଜିର ସିରିଏଲ ଆମମାନେ କାମ କରୁଛୁ, ଆମ ଅଭିନୟ ଦେଖୁଛନ୍ତି, ବଟ୍ ଆମମାନଙ୍କର ଗୋଟେ ଡିଫରେଣ୍ଟ ସାଇଡ୍ ଅଛି। ଆମମାନେ ଯେ ଏସବୁ ଜିନିଷ କରିପାରିବୁ, ଆମ ଭିତରର ଏଇ ଟ୍ୟାଲେଣ୍ଟକୁ ଆମ ଦର୍ଶକମାନଙ୍କ ପାଖରେ ସେମାନେ ପହଞ୍ଚେଇଛନ୍ତି ଡାନ୍ସ ମାଧ୍ୟମରେ, ସେଥିପାଇଁ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ।
ଯୋଉ ପୋଷ୍ଟରରେ ଯୋଉ ପୋଷ୍ଟ ଗୋଟେ ଅଛି ଆପଣଙ୍କର, ସେଇଟା ଆକ୍ଚୁଆଲି କ'ଣ ତାର ଟିକେ?
ସେଇଟା ଆକ୍ଚୁଆଲି ମୁଁ ଡାନ୍ସ ଗୋଟେ ପରଫର୍ମ କରୁଥିଲି, ନଗାଡ଼ା ସାଙ୍ଗ ଢୋଲ ବାଜେ, ତାର ଗୋଟେ ପୋଷ୍ଟ ଥିଲା।
ଆଚ୍ଛା, ଏବେ ଆମେ ପୁରା ଡ୍ୟାନ୍ସ ପୁରା ଆକ୍ଟିଭ ରିଲରେ ଦେଖୁଛୁ, ପୁରା back to back dance video ଆସୁଛି।
ହଁ, ଡ୍ୟୁଟି ଯେହେତୁ ଚାଲିଛି ତ ଡାନ୍ସ ମୁଡ୍ରେ ଅଛୁ, ତ ଡାନ୍ସର ରିଲ୍ସ ହିଁ ଆସିବ, ମୋ ଭିଉର୍ସ ମାନେ ଦେଖିବେ।
ଆଚ୍ଛା ଛନ୍ଦିତା ଦିଦି, ତମେ ସବୁବେଳେ ଦର୍ଶକମାନଙ୍କୁ ପରଦା ଉପରେ ଡରେଇ ଡରେଇକି ଆସିଛ, ହଁ, ନେଗେଟିଭ ଚରିତ୍ରରେ। ଏବେ ଗୋଟେ ଚୁଲବୁଲି କ୍ୟାରେକ୍ଟରରେ ସବୁବେଳେ ବିଭିନ୍ନ ଡିଫରେଣ୍ଟ ଷ୍ଟାଇଲର ଡ୍ୟାନ୍ସ କରିକି ଦର୍ଶକମାନଙ୍କୁ ଦେଖାଉଛ, କେତେ ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକିନା ଆଜି ପର୍ଯ୍ୟନ୍ତ ମୋତେ ଚରିତ୍ରରେ ଲୋକ ଦେଖୁଥିଲେ, କେତେବେଳେ ଲିସା ଭାବରେ, କେତେବେଳେ ଶୈଳମା ଭାବରେ, ଏବେ ଭବାନୀ ଭାବରେ, ଗାଳି ବି ଦେଉଥିଲେ, ବଟ୍ ଏଠି ଯୋଉଟା ଦେଖୁଛନ୍ତି ସେମାନେ ରିଅଲ୍ ଛନ୍ଦିତାକୁ ହିଁ ଦେଖୁଛନ୍ତି।
ଆଚ୍ଛା, ଯଦି ଆମେ କହିବୁ ଗୋଟେ ଡାଇଲଗ ପାଇଁ ଆପଣ କୁଣ୍ଠାବୋଧ କରିବେ କି ନା କହିପାରିବେ?
ଏବେ କହିବିନି, ଏବେ ଡାନ୍ସର ମାହୋଲ, ଡାନ୍ସ ଏନ୍ଜୟ କରନ୍ତୁ, ଆଉ ଡାଇଲଗ୍ ନାହିଁ। ଡାଇଲଗ୍ ପୁଣି ମୁଁ ଗଲେ କାଲିଠୁ ସିରିଏଲରେ କହିବି, ଏବେ ନାହିଁ ନା, ହେଇପାରିବନି।